ରାଧା ଜୀବନର ଅଙ୍କକଷା ଆଜିଠୁ ଆରମ୍ଭ ହେଲା। ହରଣ ଗୁଣନ ମିଶାଣ ଫେଡ଼ାଣ ଅଙ୍କକଷା ଭିତରେ ଜାଣିନି ଭାଗଶେଷ ଶୂନ ହବ ନା ଅଛିଣ୍ଡା ଅଙ୍କ ହୋଇ ମୋ ଜୀବନକୁ ଜାଳିଦବ। ସୁଖର ପବନ ହେଇ ମୋ ଜୀବନ ଆକାଶରେ ଫୁଲର ବର୍ଷା ହବ ନା ଲୁହର ଶ୍ରାବଣ ହେଇ ମୋ ଆଖିର ଲୁହରେ ବନ୍ୟା ହବ। ଅତୀତ ମୋ ପାଇଁ ମରିଚିକା, ବର୍ତ୍ତମାନକୁ ଅପେକ୍ଷା, ଆଉ ଭବିଷ୍ୟତ ମୋର କଣ ହବ ସେ ଭଗବାନଙ୍କ ଇଚ୍ଛା।
ଭବିଷ୍ୟତ ତମର ଉଜ୍ଜଳମୟ ହବ। ଆଉ ତମ ଚଲା ବାଟରେ ମୁଁ ଫୁଲ ବିଛେଇବି, ଆଉ ତମ ପାଖେ ପାଖେ ମୁଁ ଛାଇ ହୋଇ ରହିବି। ଆରେ ହଉ ହେଲା ବାବା, ଉଠ। ଆରେ ମୁଁ କଣ ତମକୁ ଅକଲ୍ୟାଣ କରୁଛି? ତମେ ପରା ମୋର ଧର୍ମପତ୍ନୀ। ମୁଁ ଜାଣିଛି ତମେ ମୋ ଉପରେ ରାଗିଥିବ ଆଉ ଅଭିମାନ ବି କରିଥିବ, କାହିଁକି ନା ତମ ଭଲ ପାଇବାକୁ ମୁଁ ତମଠୁ ଛଡେଇନି।
ଆଜି ସେ କଥା କାହିଁକି? ସେଦିନ ସେଇ କଥାକୁ ମୁଁ ସେଇଠି ଭୁଲି ଯାଇଛି, ଯେତେବେଳେ ତମେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ଦେଇଛ। ତମ ସ୍ତ୍ରୀ ହେଇ ବାସର ରାତିକୁ ମୁଁ ଅପେକ୍ଷା କରିଛି।
କିନ୍ତୁ ତମ ମୁହଁ ଚାହିଁବାକୁ ମତେ ଲାଜ ଲାଗୁଛି।
ଲାଜ ଲାଗୁଛି କାହିଁକି? ଯୋଉ ଦେହଟା ପ୍ରତି ତମର ଏତେ ଲୋଭ, ସେ ଦେହଟାକୁ ତମ ପାଖରେ ସମର୍ପି ଦବା ପାଇଁ ମୁଁ ପରା ଅପେକ୍ଷା କରିଛି। ଆସ, ନିଜ ହାତରେ ବାସର ଦୀପକୁ ଲିଭେଇ ଦିଅ ଆଉ ରାତି ସାରା ବାସର ରାତିକୁ ଉପଭୋଗ କର।
ବାସର ଦୀପକୁ ମୁଁ ଲିଭେଇବି। ଆରେ ଆସ, ମୋ ପାଖକୁ ଆସ। ଆରେ ଏବେ ବାସର ରାତିକୁ ଆହୁରି ରଙ୍ଗୀନ କରିଦବା। ଆରେ ଆସ।
ଗୁଡ୍ ନାଇଟ୍ ରାହୁଲ ବାବୁ।
ଆପଣ?
ଆନ୍ନା, ଆଗକୁ ଅନା କି ପଛକୁ ଅନା, ଉପରକୁ ଅନା କି ତଳକୁ ଅନା, ସବୁଠି ଚାଲିଛି ମୋ ଜମାନା।
ହେଲେ ଗେଷ୍ଟ ମାନେ ତ କେତେବେଳେ ଚାଲିଗଲେଣି।
ମୁଁ ବି ଚାଲି ଯାଇଥିଲି, ହେଲେ ଗେଷ୍ଟ ମାନଙ୍କ ଗହଳିରେ ତୁମର ଏ ସୁନ୍ଦରିଆ ମାଇକିନାଟାକୁ ଦେଖି ମୋ ନଜରଟା ଲାଖିଗଲା। ସେଥିଲାଗି ଭାବିଲି ଦିନବେଳାଟା ଟିକେ ଦେଖି ଦେଇଯିବି।
ଦେଖନ୍ତୁ, ଏଇଟା କୋଉ ରିସେପସନ ପେଣ୍ଡାଲ ନୁହେଁ କି କୌଣସି ରଙ୍ଗମଞ୍ଚ ନୁହେଁ। ଇଚ୍ଛା ହେଲେ ଆସିବେ ଆଉ ଦେଖି ଦେଇଯିବେ। ଏଇଟା ହଉଛି ବାସର ଘର, ସ୍ୱାମୀ ସ୍ତ୍ରୀ ବ୍ୟତୀତ ତୃତୀୟ ପୁରୁଷ ମନା।
ଜମା ରାଗ ନୁହେଁ, ମୁଁ ଖାଲି ହାତରେ ଆସିନି, ସେଥିପାଇଁ ତମ ପାଇଁ ଗୋଟେ ଉପହାର ନେଇ ଆସିଛି। ଦେଖିଲେ ଲକ୍ଷେ, ଛୁଇଁଲେ 5 ଲକ୍ଷ।
ଏଇ, ତମେ ତ ଚୁପଚାପ ଠିଆ ହେଇଛ କଣ?
ଠିଆ ହେଇଛି, ଠିଆ ହେଇଛି ନା ଖାଲି ସେତେବେଳୁ ଭାବୁଛି। ଦେଖିଲେ ଲକ୍ଷେ, ଛୁଇଁଲେ 5 ଲକ୍ଷ। ଆଚ୍ଛା, ଯଦି ଟୋଟାଲ ବାସର ରାତିଟା ହୁଏ?
10 ଲକ୍ଷ ଦେବି।
ତମେ ଏମିତି କଣ କହୁଛ?
ଆରେ କଣଟା ମୁଁ କହିଦେଲାଣି କି? ମୁଁ ତ ଖାଲି ମୂଲ ଚାଲ କଲି। ଆରେ ଏମିତି କଣ ମୂଲ ଚାଲ ହୁଏନି? ଶୁଣନ୍ତୁ, ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ଏ ଟୋଟାଲ ବାସର ରାତିଟା ଆପଣଙ୍କର।
ତାମାନେ ତମେ 10 ଲକ୍ଷ ଟଙ୍କା ପାଇଁ ତମେ ମତେ ବିକିଦବ? କିନ୍ତୁ କାହିଁକି?
କାହିଁକି ନା ତୁମର ପସନ୍ଦ ନୁହଁ ବେ, କେବଳ ପ୍ରତିଶୋଧ ପାଇଁ। ସେଦିନ କଲେଜରେ ଟିକେ କମେଣ୍ଟ କରିଦେଇଥିଲି ବୋଲି ତୁ ମୋ ସାଙ୍ଗମାନଙ୍କ ଆଗରେ ଅପମାନ ଦେଇଥିଲୁ। ଆଉ ସେଦିନଠୁ ମୁଁ ଶପଥ ନେଇଥିଲି, ତତେ ମୁଁ ଆଉ କାହାର ହବାକୁ ଦେବି। କଳେ ବଳେ କୌଶଳେ ତତେ ମୁଁ ନିଜର କରି।
ତାହେଲେ ପର ହାତରେ ବିକି ଦଉଛ କାହିଁକି?
କାହିଁକି ନା ତୁମର ପସନ୍ଦ ନୁହଁ ବେ।
ନାରୀକୁ ତମେ କଣ ବୋଲି ଭାବିଛ? ବଜାର ହାଟର ଗୋରୁ ଗାଈ, ଇଚ୍ଛା ହେଲେ କିଣିଦବ ଆଉ ଇଚ୍ଛା ହେଲେ ବିକିଦବ। ତାହେଲେ କାହିଁକି ମୋ କୁଆଁରୀ ଜୀବନ ଟିକିଲି ଉପରେ ନାରୀ ସିନ୍ଦୁର ବୋଳିଦେଲ କାହିଁକି?
କଣ କୈଫତ ମାଗୁଛୁ?
ନା, କୈଫତ ନୁହେଁ, ମୋ ଅଧିକାର ମାଗୁଛି, ମୋ ସିନ୍ଦୁରର ଅଧିକାର, ମୋ ସ୍ୱାମୀର ଅଧିକାର।
ମାନେ ସେ ଅଧିକାରଟା ମୁଁ ଦେବି। ବାସ ରାତିଟା ତୋ ସହିତ ମୁଁ କରିବି।
ଏ ଚୁପ୍ କର ଭୂତ। ନାରୀକୁ ତୁ କଣ ବୋଲି ଭାବିଛୁ? ହଁ, ତୋ ହାତର ଖେଳନା କଣ୍ଢେଇ? ମୁଁ ଯିବି, ତମମାନଙ୍କ ନାଁରେ ସବୁ କହିଦେବି।
ଯିବୁ ଆଲୋ, କୁଆଡ଼େ ଯିବୁ? ତତେ ଏଠୁ ଛାଡ଼ିଲେ ତ ଯିବୁ। ଆଲୋ, ସେଇଥିପାଇଁ ପରା ତତେ ମୁଁ ଗେଷ୍ଟ ହାଉସକୁ ନେଇ ଆସିଛି। ତୁ ପରା ମୋର ସୁନା ବୋଇତ, ତତେ ଧରି ମୁଁ ସାତ ଦରିଆ ପାରିବି ଆଉ ବାଣିଜ୍ୟ ବେପାର ବି କରିବି। ଟଙ୍କା, ସୁନା, ହୀରା, ମୋତି ମାଣିକ ଆଣି ମୁଁ କୋଟିପତି ହେବି ଲୋ, କୋଟିପତି। ଯା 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 ଯା। ଶଳା, ମୋର ଅସଲ କଥାଟା ମନ ନାହିଁ। ଏ ଆନା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥିଲେ ତମେ ବା କୌଣସି ନାରୀକି ଛୁଅନି।
ନୁହେଁ।
ଏ ଶୁଣ, ସେଗୁଡ଼ା ଖୋଲି ଦିଅ, ଆଉ ଆନ୍ନା ଚାଲିଗଲା ପରେ ମୁଁ ପୁଣି ପିନ୍ଧେଇ ଦେବିନି।
ତମେ ମତେ ବିଧବା କରିବ? ତମେ ସ୍ୱାମୀ ନା ଗୋଟେ ଶୈତାନ?
ସ୍ୱାମୀ ଠାରୁ କମ, କଂସେଇ ଠାରୁ ଅଧିକ। ଭଲରେ ଭଲରେ ଖୋଲିବୁ ନା ଜବରଦସ୍ତ ଖୋଲିବି ବେ? ସୀତାଲୋ, ଆଜି ଜଳୁଛି ଜାହାନ ଚିତାଲୋ, ସୀତାଲୋ, ଆଜି ଜଳୁଛି ଜାହାନ ଚିତାଲୋ। ଆଉ କାଇଁ ଛିଡ଼ା ହେଲେ ସାର୍? ଟଙ୍କାଟା ଦିଅନ୍ତୁ, ମୁଁ ଏଠୁ ଚାଲି।
ମାନେ ଦେଇକି ପାଟି କର, ପୁଳେଇକି ଚଉକିଟା ପିଟା କର।
ମତେ ଦୟାକର, ଦୟାକର, ମତେ କଳଙ୍କିନୀ ସଜେଇ ଦିଅନି। ନାରୀର ଶେଷ ସମ୍ପଦ ହଉଛି ତାର ଇଜ୍ଜତ। ତା ଦେହରେ ଥରେ କଳଙ୍କ ଲାଗିଗଲେ ଆଉ କେବେ ବି ଫେରିବନି। ମତେ ଦୟା କର, ଦୟା କର ମତେ।
అయ్యో అమ్మా, ମାନେ ଦୟା ଶବ୍ଦଟା ମୁଁ ଘରୁ ଆସିଲା ବେଳେ ମୋ ଗଡରେଜରେ ଚାପି ପକେଇ ଆଣେ। ତୋ ପାଖରେ ଦୟା ମାୟା କିଛି ନାହିଁ ଲୋ। ତୋ ଭଳିଆ ସୁନ୍ଦରୀ ସ୍ତ୍ରୀ ଦେଖିଲେ ଏ ଆନାର ନଜରଟା ଲାଖିଯାଏ, ସେ ତାକୁ ଯେମିତି ହେଲେ ଅଇଁଠା କରେ। ଆଉ ତୋର ଏ କଅଁଳିଆ ମାଂସକୁ ମୁଁ ଏକାଠି ଏକାଠି ଖାଇବି ଏକା। ଆଉ
ତୁ ପାରିବୁନୁ ନା, ମୋ ନାରୀ ଆଖି ନିଆଁରେ ତୁ ଜଳି ପଡି ପାଉଁଶ ହେଇଯିବୁ। ସେଦିନ ଯେମିତି ରାବଣ, ଦୁଶାସନ ଓ ଦୁର୍ଯ୍ୟୋଧନ ମରିଥିଲେ, ସେମିତି ତୁ ମରିବୁ।
ଅମ୍ମା, କେତେ କଥା କହିଲି ଲୋ।
ତୋ ଆଖିରେ ମୁଁ ଜଳି ପଡି ପାଉଁଶ ହେଇଯିବି। ନାଇଁ ଲୋ, ମୁଁ ସେ ମୂର୍ଖ ରାବଣ କି ଦୁର୍ଯ୍ୟୋଧନ ନୁହଁ। ମୁଁ ହଉଛି ଏ କଳି ଯୁଗର ମହାନାୟକ ଆନ୍ନା ରେଡ୍ଡି। ମୁଁ ଆନ୍ନା ରେଡ୍ଡି, ମୋର କେହି ପାରିବେନି ତାରି। ଏମିତି କରିବି ରଡ଼ି, ଆକାଶ ପଡ଼ିବ ଛିଡି। ଆଲ ଜମା କଷ୍ଟ ହବନି ସୋମବାରେ। ଏ ଫୁଲର ଚେତା ସଜା ହେଇଛି, ସଟ ପୁରା ଶୋଇ ପଡ଼ିବୁ, ମୋ ଫଟ ପୁରା କାମ ସାରିଦେବି। ଦେଖିବୁ ଲୋ, ଏ ପାଇକ ମାନେ ଯେମିତି ସୁଭଦ୍ରା ଯୋଜନା ପାଇଁ ଡ୍ୟାନ୍ସିଂ କରୁଛନ୍ତି, ତତେ ସେମିତି ଲାଗିବ। ଆ ଲୋ, ଆ।
ନାରୀକୁ ତୁ କଣ ବୋଲି ଭାବୁଛୁ ବେ? ତୋ ହାତର ଖେଳନା କଣ୍ଢେଇ ହେଲେ ସେପରି ଜୟ ରାଧା ନୁହଁ।
ଆଇ ଆଇଓ ଆମ୍ମା, ସମ୍ମାନ ତୁ ମତେ ମାଇଲୁ ଯେ ମୋ ଭିତରେ ଥିବା ପୁରୁଷ ପଣିଆଟାକୁ ଜାଗ୍ରତ କରିଦେଲୁ। ମୁଁ ଆନ୍ନା, ଆଗକୁ ଅନା କି ପଛକୁ ଅନା, ଉପରକୁ ଅନା କି ତଳକୁ ଅନା, ସବୁଠି ଚାଲିଛି ମୋ ଜମାନା। ତୁ ପୁରା ଭାବୁଛୁ ମାନେ ତୋ ଅଣ୍ଡ୍ରେକୁ 10 ଲକ୍ଷ ଦେ। ତୁ ଭାବୁଥିବୁ ମୁଁ 20 ବର୍ଷ ତଳର ଭିଲିଆନ। ନାଇଁ ଲୋ, ମାନେ 2024 ଆନ୍ନା ରେଡ୍ଡି। ତୁ ଭାବୁଛୁ ତୋ କଥା ମୁଁ ଗୋଟାଇବି, ତୁ ପଛ ପଛ ପଛ। ମାନେ ସେମିତି କିଛି ରୋମାଣ୍ଟିକ ସଙ୍ଗ ବାଜିବ, ରେପୁ ହବ।
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली।
ପସନ୍ଦ ହେଲାନି ତ?
ମତେ ଦୟାକରି ଛାଡ଼ିଦିଅ।
ନାଇଁ।
ଛାଡ଼ିଦିଅ ମତେ।
ନାଇଁ ଲୋ, ଆ ଆ ଲୋ, ଆଉନୁ ଆଇବୁନୁ, ଆ ଆ ଆ।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
କହିଲି
ଆସ ଆସ ଚୋରି ଚୋରି ଫେରିବା ତ ଲୁଚକାଳି, ନିରୋଳାରେ ଖେଳ ଜମେ ସିନା,
ରେଡ୍ଡି, ମୋର କେହି ପାରିବେନି ତାଡ଼ି। ଏମିତି କରିବି ରଡ଼ି, ଆକାଶ ପଡ଼ିବ ଛିଡ଼ି, ଆଉ ବିନା ମେଘରେ ହବ ବିଜୁଳି ଘଡ଼ଘଡ଼ି। I I ଅମ୍ମା।
ବୋହୁମା, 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 ତ ମତେ କ୍ଷମା କରିଦେବ ବୋହୁମା। ଆଜି ମୋ ରାତିରେ ଏଠି ଆସିବା ପାଇଁ ମୁଁ ବାଧ୍ୟ ହେଲି। ମୁଁ ଦେଖିଲି ଆମ ଗେଷ୍ଟ ହାଉସ୍ ଆଗରେ ଗୋଟେ ଗାଡ଼ି ଅଟକିଗଲା, ଆଉ କିଛି ସମୟ ପରେ ରାହୁଲଟା ବାହାରକୁ ଚାଲିଗଲା। ମୋ ମନରେ କାହିଁ ସନ୍ଦେହ ଆସିଲା, ଆଉ ଆସି ଦେଖେ ତ ତମ ରୁମରୁ ଗୋଟେ ଅଜଣା ଲୋକଟେ ବାହାରକୁ ଚାଲିଗଲା। ବୋହୁମା, ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ତମ ଭାଇ ମତେ ବିଧବା କରିଦେଇଛନ୍ତି।
କିନ୍ତୁ କାହିଁକି?
ଟଙ୍କା ପାଇଁ, ପରପୁରୁଷ ପାଖରେ ଭେଟି ଦବା ପାଇଁ। ମୋ ଜୀବନ ସାଧା କାଗଜରେ ତାଙ୍କ ନାଁ ପରିବର୍ତ୍ତେ ଆଉ ଜଣଙ୍କ ନାଁକୁ ଲେଖିଦବା ପାଇଁ ବାସର ସେଜକୁ ଅସନା କରିଦେଇଛି।
ଭଗବାନ!
ତାହେଲେ ତମେ କୁହ, ମୁଁ ମହାପାତ୍ର ବଂଶର ବୋହୂ ହେଇ ଦେଇ ପିଣ୍ଡିରେ ପାଣି ଦେବି ନା ବେଶ୍ୟା ବାରଙ୍ଗନା ହେଇ ବାଇଶି କୋଟିକୁ ଯିବି?
ତମେ ମହାପାତ୍ର ବଂଶର ବୋହୂ ରହିବ, ଆମ ଘର ଅଗଣାରେ ଡେଲି ତମେ ସଞ୍ଜବତୀ ଜାଳିବ।
କେମିତି ଜାଳିବି ଭାଇ? କେମିତି ଜାଳିବି ମୁଁ? ଯୋଉ ହାତରେ ମୁଁ ସଜ ସଳିତା ଜାଳିଥାନ୍ତି, ସେ ହାତଟାକୁ ପୁରା ସେ ଶୈତାନଟା ଅସନା କରିଦେଇଛି। ଯୋଉ ମନରେ ମୋ ଠାକୁରଙ୍କୁ ଡାକିଥାନ୍ତି, ସେ ମନଟା ପୁରା ମୋର ଭାଙ୍ଗି ଯାଇଛି। ଯିବି, ମୁଁ ଯିବି ଭାଇ। ତମ ଭାଇ ଆଉ ସେ ଶୈତାନଟା ନାଁରେ ମୁଁ ପୋଲିସରେ ଏଫଆଇଆର ଦେବି, ଏଫଆଇଆର ଦେବି ମୁଁ।
ନାଇଁ ବୋହୁମା, ତମେ ସେ ଭୁଲ କରନି ବୋହୁମା। ତା ନହେଲେ ମହାପାତ୍ର ବଂଶ କଂସ କବାଟରେ କଳଙ୍କ ଲାଗିଯିବ, ଆମର ମାନ ସମ୍ମାନ ଚାଲିଯିବ, ଆମେ ରାସ୍ତାରେ ବାଟ ଟେକି ମୁଣ୍ଡ ବି ଚାଲିପାରିବୁନୁ। ଆଉ ଏକଥା ଶୁଣିଲେ ମୋ ବାପା ଆତ୍ମହତ୍ୟା କରିବେ।
ତାମାନେ କଣ କହିବାକୁ ଚାହୁଁଛ ତମେ?
ମୁଁ କହିବା କଥା, ଆମ ଦୁଇ ଜଣ ଭିତରେ କଥାଟା ସୀମିତ ରହୁ।
ଭାଇ, ପାରିବିନି ଭାଇ, ପାରିବିନି ମୁଁ। ମୋ ଦେହର କଳଙ୍କକୁ ମୋ ମଧ୍ୟରେ ସାଇତି ରଖିପାରିବିନି। ବରଂ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା ମଣିଷର ଶେଷ ନିଷ୍ପତ୍ତି ନୁହେଁ ମା। ହତ୍ୟା ହଉଛି ଅମୋଘ ଅସ୍ତ୍ର। ତମେ ଧୈର୍ଯ୍ୟ ଧର, ଦେଖିବ ସବୁ କିଛି ଠିକ ହେଇଯିବ। ମୁଁ ସିନା ତମର ଭଲ ଜୀବନ ସାଥୀଟେ ହେଇପାରିଲିନି, ହେଲେ ଭଲ ଭାଇ ତ ହେଇପାରିବି।
ଭାଇ, ମୁଁ ପାରିବିନି ଭାଇ, ତମ କଥା ମୁଁ ରଖିପାରିବିନି। ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଭାଇର ଅଧିକାର କହୁଛି ରେ ମା, ତମେ ଚୁପ୍ ହେଇଯାଅ। କୌଣସି ପରିସ୍ଥିତିରେ ତମେ ଏ କଥା କାହାକୁ କୁହନି। ତମେ ମୋ
ତମ କଥା ରଖିବି। କେବେ କୌଣସି ଦିନ କାହାରି ଆଗରେ କହିବିନି, କହିବିନି ମୁଁ।
କେମିତି କହିଦବ?